ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଉପାସନା ପୀଠ ବିଷୟରେ ଆରମ୍ଭ କରିଥିଲେ। ହିନ୍ଦୁମାନଙ୍କର ଏବଂ ମୁସଲମାନମାନଙ୍କର ଉପାସନା ପୀଠ, ସେମାନଙ୍କର ଧର୍ମଗ୍ରନ୍ଥ ବିଷୟରେ ଆମେ ଜାଣିଥିଲେ। ସେଥିରୁ କିଛି ଅଭ୍ୟାସ କରିବା ଆଜି। ହିନ୍ଦୁମାନେ କେଉଁଠାକୁ ପୂଜା ପାଠ ଓ ପ୍ରାର୍ଥନା କରିବାକୁ ଯାଆନ୍ତି କହ ତ? ହିନ୍ଦୁମାନେ ମନ୍ଦିରକୁ ପୂଜା ପାଠ ଓ ପ୍ରାର୍ଥନା କରିବାକୁ ଯାଆନ୍ତି। ଅର୍ଥାତ୍ ହିନ୍ଦୁମାନଙ୍କର ଉପାସନା ପୀଠ ହେଉଛି ମନ୍ଦିର। ହିନ୍ଦୁମାନଙ୍କର ମୁଖ୍ୟ ଧର୍ମଗ୍ରନ୍ଥର ନାମ କ'ଣ? ହିନ୍ଦୁମାନଙ୍କର ମୁଖ୍ୟ ଧର୍ମଗ୍ରନ୍ଥର ନାମ ହେଉଛି ଶ୍ରୀମଦ୍ ଭଗବତ ଗୀତା। ମୁସଲମାନମାନେ କେଉଁଠାକୁ ପୂଜା ପାଠ ଓ ପ୍ରାର୍ଥନା କରିବାକୁ ଯାଇଥାନ୍ତି? ମୁସଲମାନମାନେ ମସଜିଦକୁ ପୂଜା ପାଠ ଓ ପ୍ରାର୍ଥନା କରିବାକୁ ଯାଇଥାନ୍ତି। ମୁସଲମାନମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ମୁସଲମାନମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି କୋରାନ। ସେମାନଙ୍କ ଧର୍ମକୁ କ'ଣ କୁହାଯାଏ? ସେମାନଙ୍କ ଧର୍ମକୁ ଇସଲାମ ଧର୍ମ କୁହାଯାଏ। ସେମାନେ ପ୍ରତିଦିନ କ'ଣ କରନ୍ତି କହ ତ? ସେମାନେ ପ୍ରତିଦିନ ନମାଜ ପାଠ କରନ୍ତି। ତ ଇଏ ଥିଲା ପୂର୍ବ ପାଠର କିଛି ଅଭ୍ୟାସ। ଆଜି ଆମେ ଖ୍ରୀଷ୍ଟିଆନ ଧର୍ମ ବିଷୟରେ ଜାଣିବା। ତ ଖ୍ରୀଷ୍ଟିଆନ ମାନେ ତମେ ଦେଖିଥିବ, ସେମାନେ ଯୀଶୁଙ୍କୁ ପୂଜା କରନ୍ତି ନାଇଁ? ଆଉ ଖ୍ରୀଷ୍ଟିଆନ ମାନଙ୍କର ତାଙ୍କର ଉପାସନା ପୀଠ ହେଉଛି ଗିର୍ଜା। ସେମାନେ ଗିର୍ଜାକୁ ଯାଇ ସେଠାରେ ପ୍ରାର୍ଥନା କରନ୍ତି ଏବଂ ସେମାନେ ମହାପୁରୁଷ ଯୀଶୁଙ୍କୁ ପୂଜା କରିଥାନ୍ତି। ଯୀଶୁ ଦେଖିଥିବ ସମସ୍ତେ ନାଇଁ କି? ସେଇ ଗିର୍ଜା ଭିତରେ ସେମାନେ ଯୀଶୁଙ୍କୁ ପୂଜା କରନ୍ତି ଏବଂ ସେମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ ହେଉଛି ବାଇବେଲ। ସେମାନେ ବାଇବେଲ ପଢ଼ନ୍ତି। ତାପରେ ଶିଖମାନେ, ଶିଖ ଧର୍ମର ଲୋକମାନେ ପୂଜା ପାଠ କରିବା ପାଇଁ ଗୁରୁଦ୍ୱାରକୁ ଯାଇଥାନ୍ତି। ଶିଖମାନଙ୍କର ଉପାସନା ପୀଠ ହେଉଛି ଗୁରୁଦ୍ୱାର। ସେମାନେ ସେଠି ପୂଜା ପାଠ ଓ ପ୍ରାର୍ଥନା କରିଥାନ୍ତି। ସେମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ହେଉଛି ଗୁରୁ ଗ୍ରନ୍ଥ ବା ଗ୍ରନ୍ଥ ସାହେବ। ଆଉ ସେମାନେ ଗୁରୁ ନାନକକୁ ପୂଜା କରିଥାନ୍ତି। ଗୁରୁ ନାନକ ନାଁ ଶୁଣିଥିବ ନାଇଁ କି? ତାଙ୍କୁ ଦେଖି ବି ଥିବ କେହି କେହି, ଯେଉଁମାନେ ଶିଖ ଧର୍ମର ସେମାନେ ଦେଖିଥିବ ନାଇଁ? ତାପରେ ଆହୁରି ଗୋଟେ ଧର୍ମ ଅଛି, ଯେଉଁଟାକି ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ। ବୌଦ୍ଧ ଧର୍ମର ଲୋକମାନେ ଭଗବାନ ବୁଦ୍ଧଙ୍କୁ ପୂଜା ପାଠ ଓ ପ୍ରାର୍ଥନା କରନ୍ତି। ଭଗବାନ ବୁଦ୍ଧ, ଗୌତମ ବୁଦ୍ଧ ସମସ୍ତେ ଦେଖିଥିବ, ନାଁ ବି ଶୁଣିଥିବ। ତ ତାଙ୍କୁ ପୂଜା ପାଠ କରନ୍ତି ଆଉ ସେମାନେ ବୌଦ୍ଧ ମନ୍ଦିରକୁ ପୂଜା ପାଠ କରିବା ପାଇଁ ଯାଆନ୍ତି। ସେଇଠି ବୌଦ୍ଧ ମୂର୍ତ୍ତି ରଖି ସେମାନେ ସେଠି ପ୍ରାର୍ଥନା କରନ୍ତି। ଆଉ ଜାଣିଛ, ବୌଦ୍ଧମାନେ ପାଗୋଡ଼ା ଧର୍ମ ସାଧନ କରିଥାନ୍ତି। ଅର୍ଥାତ୍ ସେମାନେ ଗୋଟେ ପ୍ରକାର ଧର୍ମ ସାଧନ କରନ୍ତି, ଯେଉଁଟା ହେଲା ପାଗୋଡ଼ା ଧର୍ମ। ଏବଂ ସେମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ଏହିଭଳି ଜୈନ ଧର୍ମର ଲୋକମାନେ କ'ଣ କରନ୍ତି ନା, ସେମାନେ ମଧ୍ୟ ମହାବୀର ଜୈନଙ୍କୁ ପୂଜା କରନ୍ତି। ମହାବୀର ଜୈନଙ୍କର ଯେଉଁଠି ସେମାନେ ମୂର୍ତ୍ତି ସ୍ଥାପନା କରିଥାନ୍ତି, ସେଇ ସ୍ଥାନକୁ ଜୈନ ମନ୍ଦିର କହନ୍ତି। ଅର୍ଥାତ୍ ଜୈନ ମାନଙ୍କର ଉପାସନା ପୀଠ ହେଉଛି ଜୈନ ମନ୍ଦିର ଏବଂ ସେମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ ହେଉଛି ଜୈନାଗମ। ତ ଇଏ ଥିଲା କେତେ ଗୁଡ଼ିଏ ଉପାସନା ପୀଠ ଏବଂ ପବିତ୍ର ଧର୍ମଗ୍ରନ୍ଥର ନାମ, ଯେଉଁଟାକି ଧର୍ମ ଅନୁସାରେ ଆମେ ବିଭିନ୍ନ ପ୍ରକାରର ଉପାସନା ପୀଠ ଏବଂ ବିଭିନ୍ନ ପ୍ରକାରର ଧର୍ମଗ୍ରନ୍ଥ ପାଠ କରୁଛୁ। ନିଜ ନିଜ ଧର୍ମ ଅନୁସାରେ ସମସ୍ତେ ନିଜ ନିଜର ଉପାସନା ପୀଠକୁ ଯାଇଥାନ୍ତି ଏବଂ ସେଠି ପୂଜା ଓ ପ୍ରାର୍ଥନା କରିଥାନ୍ତି, ନିଜ ନିଜର ଧର୍ମଗ୍ରନ୍ଥକୁ ପଢ଼ିଥାନ୍ତି ଏବଂ ନିଜର ସଂସ୍କୃତିକୁ ବଜାୟ ରଖିଥାନ୍ତି। ତ ଆମେ ମଧ୍ୟ ଆମ ଧର୍ମ ଅନୁସାରେ ଆମେ କ'ଣ କରିବା ନା ପୂଜା ପାଠ କରିବାକୁ ଯିବା ଏବଂ ନିଜର ଧର୍ମଗ୍ରନ୍ଥକୁ ମଧ୍ୟ ପଢ଼ିବା ଏବଂ ସମ୍ମାନ ଦେବା। ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।